ଆଜି କଥା ହବା ବହୁତ କମନ, ମାନେ ବହୁତ ସିମ୍ପଲ, ସବୁ ଘର ଘରର ସିଚୁଏସନ ଏଇଟା। ଆମର ଆକ୍ଚୁଆଲି ସ୍ୱାଧୀନତା 76 ବର୍ଷ ହେଇଗଲାଣି। ଖାଲି ସ୍ୱାଧୀନତା from a country, for a culture, otherwise ଦେଖିବେ ଆମେ ବହୁତ ସେକ୍ଟରରେ ଏବେ ବି ସ୍ୱାଧୀନତା ନାହିଁ। ଗୋଟେ ସିମ୍ପଲ କଥା ଆପଣ ଦେଖିବେ, ୱାର୍ମ କଥା, ୱାର୍ମ ଇନଫେଷ୍ଟେସନ। ବର୍ତ୍ତମାନ ଆମର ଯାହା ଡାଟା ଅଛି, 50% ଲୋକଙ୍କର ଡିୱାର୍ମିଂ ହଉନି। ଛୁଆମାନଙ୍କର ଟିକେ ଅଧିକା, ବଟ୍ ଯଦି ଜେନେରାଲ ସର୍ଭେ କରିବା ପୁରା ପପୁଲେସନରେ ପ୍ରାୟ ଡିୱାର୍ମିଂ ହଉନି। ଆଉ ୱାର୍ମ ସମସ୍ୟା ଯଦି ରହିବ ଆପଣଙ୍କ ପାଖରେ, ଆପଣ ସବୁ କିଛି ସମସ୍ୟା ରହିବ, ହେଲ୍ଥର ସମସ୍ୟା ରହିବ। ଫାଷ୍ଟ ତ ଡାଇଜେସନ ପ୍ରୋବ୍ଲେମ, ନ୍ୟୁଟ୍ରିସନାଲ ପ୍ରୋବ୍ଲେମ। ନ୍ୟୁଟ୍ରିସନ ଆପଣ ବିଶେଷ କରି ଆମେ ସବୁବେଳେ କ'ଣ କରି ୱାର୍ମଟା କେବଳ ଛୁଆମାନଙ୍କୁ ଫୋକସ୍ କରି ଯେ ସେଇମାନଙ୍କର ହବ, ଆମର ହବନି। ଦେଖନ୍ତୁ, it is a problem for everybody. ଯିଏ ବି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ୱାର୍ମ ଇନଫେଷ୍ଟେସନ ହେଇପାରେ। ସେଥିପାଇଁ ଆମେ କହୁ ଯେ ୱାର୍ମ ପାଇଁ ଯେତେବେଳେ ଦଉଛନ୍ତି ନା, ପୁରା ଫ୍ୟାମିଲି ପାଇଁ ଦିଅନ୍ତୁ। ବର୍ତ୍ତମାନ ଡାଟା ହେଲା ଇଣ୍ଡିଆ ଯଦି ଆମେ ଦେଖିବା, ପ୍ରତ୍ୟେକ 10ରୁ ଜଣେ ମାତ୍ର ଡିୱାର୍ମିଂ କରୁଛନ୍ତି। ଯଦି ଜଣେ କରୁଛନ୍ତି, ତାଙ୍କ ଘର ପରିବାର ସାରା କରୁନାହାନ୍ତି। କିନ୍ତୁ ଆଇଡିଆଲ ହେଲା ପୁରା ଏଭ୍ରି 6 ମନ୍ଥସରେ ଆଟଲିଷ୍ଟ ପୁରା ଏଣ୍ଟାୟାର ପରିବାର ଡିୱାର୍ମିଂ ହେବା କଥା। ଆପଣ ଜାଣିଥିବେ ଆଜିକାଲି ଆଲବେଣ୍ଡାଜଲ ଅଛି, ଆଗ ବହୁତ ମଲିକୁଲ ଅଛି, ବଟ୍ ସିମ୍ପଲ ମଲିକୁଲ ଆଲବେଣ୍ଡାଜଲ। ଆପଣ ବିଲୋ 1 ଇୟର ଦେଇପାରିବେ ନାହିଁ। 1 ଇୟର ତଳକୁ ଯଦି ବି ଆପଣ ଦେଖୁଛନ୍ତି ଗୋଟେ ଛୁଆର ଛୋଟ କୃମି ବାହାରିଲା କି ଗୋଟେ କ'ଣ ଜିଆ ବାହାରିଲା, ଆପଣ ଆମର ଡିୱାର୍ମିଂ ମେଡିସିନ ଦେଇ ହେବ ନାହିଁ, ଆଲବେଣ୍ଡାଜଲ ଦେଇ ହେବ। କିନ୍ତୁ 1 ଇୟର ପରେ 100 ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତେ ପ୍ରତ୍ୟେକ 6 ମାସରେ ଥରେ ଡିୱାର୍ମିଂ ହେବା କଥା। ଆଲବେଣ୍ଡାଜଲର ଦେଖିବେ ଆପଣଙ୍କର ସସ୍ପେନସନ ମିଳୁଛି ଆଉ ଟାବଲେଟ୍ ମିଳୁଛି। ବର୍ଷେରୁ 2 ବର୍ଷ ଭିତରେ ଆପଣଙ୍କର ଆଲବେଣ୍ଡାଜଲ ସସ୍ପେନସନ 5 ml ଖାଇବେ, 7 ଦିନ ପରେ ଆଉ 5 ml ଖାଇବେ। 2 ବର୍ଷରୁ ପରେ 100 ବର୍ଷ ପର୍ଯ୍ୟନ୍ତ ପୁରା ଆପଣ ଦେଖିବେ ଫୁଲ୍ ଆଲବେଣ୍ଡାଜଲ ସସ୍ପେନସନ ହଉ ଅର୍ ଆଲବେଣ୍ଡାଜଲର 400 ଟାବଲେଟ୍ ମିଳୁଛି, ସେଇଟା ଆପଣ ଖାଇବାକୁ ପଡ଼ିବ। ଆପଣଙ୍କର ଓଜନ ସାଙ୍ଗରେ କିଛି ସମ୍ପର୍କ, ବୟସ ଅନୁସାରେ ଆମର କଥା। ତ ଆପଣ ସମାନ ସବୁବେଳେ ଦେଖିବେ ସିମ୍ପଲ କଥା। ଆମେ ଏତେ ବଡ଼ ବଡ଼ କଥା କହୁଛୁ, ଏତେ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ, ଏତେ ପରିଷ୍କାର ପରିଚ୍ଛନ୍ନ ରହୁଛୁ, କରୁଛୁ, ବଟ୍ ଷ୍ଟିଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେବେ ବି ଆପଣ ୱାର୍ମ ଟାବଲେଟ୍ ଆପଣ ଛୁଆକୁ ଦଉଛନ୍ତି, ସେତେବେଳେ ଆପଣଙ୍କର ଏଣ୍ଟାୟାର ପରିବାରର ଲୋକ 1 ଇୟରରୁ ଅଧିକା ଯେଉଁମାନେ ବି ଅଛନ୍ତି, 80-90 ବର୍ଷ ପର୍ଯ୍ୟନ୍ତ ବି, 100 ବର୍ଷ ପର୍ଯ୍ୟନ୍ତ ଯୋଉ ଲୋକ ଅଛନ୍ତି, ସମସ୍ତେ ଏକା ଦିନେ ଡିୱାର୍ମିଂ ମେଡିସିନ ଖାଇଲେ ସବୁବେଳେ ଭଲ। ତାହେଲେ ଦେଖିବେ ଆପଣଙ୍କ ପିଲାକୁ ମଧ୍ୟ ଏତେ ଫ୍ରିକ୍ୱେଣ୍ଟଲି ଡିୱାର୍ମିଂ। ଆପଣ ଦେଖିବେ ବହୁତ ସମୟରେ କମ୍ପ୍ଲେନ ହୁଏ, ସାର୍ ଜମା କମୁନି, 2 ମାସରେ ତଳେ ଖାଇଥିଲା ପୁଣି ହଉଛି, ମାସେ ତଳେ ଖାଇଥିଲା ପୁଣି ହଉଛି। ହବାର ରିଜିନ୍ ହଉଛି ସିଏ ଖାଉଛି କିନ୍ତୁ ଏଣ୍ଟାୟାର ପରିବାର ଖାଉନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ମାନେ ୱାର୍ମ ଇନଫେକ୍ସନ ନ ହଉ, ପିଲା ହେଲ୍ଦି ରହୁ ବା ଆପଣମାନେ ହେଲ୍ଦି ରୁହନ୍ତୁ, ଯେବେ ବି ପାରୁଛନ୍ତି ଆପଣଙ୍କ ପୁରା ପରିବାର ଲୋକ ୱାର୍ମ ପାଇଁ ମେଡିସିନ ଖାଇବା ଦରକାର। ସମସ୍ତେ ଏକା ଦିନ ଖାଇବେ ଏବଂ ପ୍ରତ୍ୟେକ 6 ମାସରେ ଥରେ ଖାଇଲେ ସବୁଠୁ ଭଲ ହେବ। ହେଲା।